ଶାହରୁଖ ଖାନଙ୍କ ଫିଲ୍ମ ପଠାନର ବେସରମ ଗୀତକୁ ନେଇ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଏହାକୁ ନେଇ ବିବାଦ ଦେଖାଦେଇଛି। ହିନ୍ଦୁ ମହାସଭା ପକ୍ଷରୁ ଏହି ଗୀତଟିକୁ ବିରୋଧ କରାଯାଇଛି। କେବଳ ହିନ୍ଦୁ ମହାସଭା ନୁହେଁ, ବରଂ ବୀର ଶିବାଜୀ ସମୂହ ମଧ୍ୟ ଏହି ଗୀତକୁ ନେଇ ଆପତ୍ତି ଉଠାଇଛନ୍ତି। ଆଉ ଏସବୁ ଭିତରେ ବିଶ୍ୱ ହିନ୍ଦୁ ପରିଷଦ ଏହି ବିବାଦରେ ଏଣ୍ଟ୍ରି ମାରିଛି। ଏହି ଗୀତରେ ଦୀପିକା ଯେଉଁ ରଙ୍ଗର ଆଉଟଫିଟ୍ ପିନ୍ଧିଛନ୍ତି, ତାହାକୁ ନେଇ ସନାତନ ଧର୍ମର ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦର ସ୍ୱର ତେଜିବା ଆରମ୍ଭ ହେଲାଣି। ହିନ୍ଦୁ ମହାସଭା ପରେ ବିଶ୍ୱ ହିନ୍ଦୁ ପରିଷଦ ବେଶରମ ଗୀତର ଦୃଶ୍ୟ ଓ ଦୀପିକା ପାଦୁକୋନଙ୍କ ଗେରୁଆ ରଙ୍ଗର ଆଉଟଫିଟ୍କୁ ନେଇ ଆପତ୍ତି ଉଠାଇଛନ୍ତି। ଏପରିକି ଏହି ଗୀତରେ ଦୀପିକାଙ୍କ ଆଉଟଫିଟ୍ର କିଛି ଦୃଶ୍ୟକୁ ହଟାଇବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଗେରୁଆ ରଙ୍ଗର ଆଉଟଫିଟ୍ରେ ଏଭଳି ସିନ୍କୁ ସ୍ଥାନ ଦେବା ଅଣହିନ୍ଦୁ ମାନସିକତାକୁ ଦର୍ଶାଉଛି। ଏପରିକି ପଠାନ୍ ଫିଲ୍ମର ମେକର୍ସକୁ ଚେତାବନୀ ଦେଇ ବିଶ୍ୱ ହିନ୍ଦୁ ପରିଷଦ କହିଛି, ତୁରନ୍ତ ଏହି ଗୀତ ଓ ଫିଲ୍ମରେ ବିଭିନ୍ନ ଦୃଶ୍ୟକୁ କଟାଯାଉ। ସେହିଭଳି ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି, ଗୀତରେ ଥିବା କିଛି ଦୃଶ୍ୟ ବଡ଼ ପରଦାରେ ଦେଖାଇବା ଉଚିତ ନୁହେଁ, ତେଣୁ ଏହି ଦୃଶ୍ୟକୁ ତୁରନ୍ତ ହଟାଯାଉ। ହିନ୍ଦୁ ସମାଜ ଏଭଳି ଫିଲ୍ମକୁ କେବେ ଗ୍ରହଣ କରିବ ନାହିଁ ବୋଲି ଆରଏସ୍ଏସ୍ ପକ୍ଷରୁ ମଧ୍ୟ କୁହାଯାଇଛି। Bureau report, VOP news.